ରାଜପଥ କଡ଼ରେ କରୁଥିଲେ ବ୍ରାଉନ ସୁଗାର ବେପାର। ଚେକିଂ ବେଳେ ୪୫ ଗ୍ରାମ ବ୍ରାଉନ ସୁଗାର ସହ ବିକ୍ରି କରୁଥିବା ଯୁବକ ଧରିଲା ଅବକାରୀ ବିଭାଗ। ଶୁକ୍ରବାର ଭଦ୍ରକ ଅବକାରୀ ବିଭାଗ ଏଭଳି ଜଣେ ଡ୍ରଗ୍ସ ବେପାରୀକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଭଦ୍ରକ ଅବକାରୀ ବିଭାଗର ମୋବାଇଲ ଟିମ୍ ନିୟମିତ ଚେକିଂ କରୁଥିଲେ। ଏହି ସମୟରେ ୧୬ ନମ୍ବର ଜାତୀୟ ରାଜପଥ ନଳାଙ୍ଗ ଛକ ନିକଟରେ ଜଣେ ଯୁବକଙ୍କୁ ବାଇକ୍ ଉପରେ ବସିଥିବାରୁ ଦେଖି ସନ୍ଦେହ ପ୍ରକାଶ କରିଥିଲେ। ଏମିତିରେ ସନ୍ଦେହଜନକ କାର୍ଯ୍ୟକଳାପ ଦେଖି ଅବକାରୀ ବିଭାଗର ମୋବାଇଲ ଟିମ୍ ଯୁବକଙ୍କୁ କାବୁ କରିଥିଲା। ଯାଞ୍ଚ ବେଳେ ତାଠାରୁ 40 ଲକ୍ଷ 50 ହଜାରରୁ ଅଧିକ ଟଙ୍କା ମୂଲ୍ୟର 45 ଗ୍ରାମ ବ୍ରାଉନ ସୁଗାର ମିଳିଥିଲା। ଯୁବକ ଜଣକ ରାଜପଥ କଡ଼ରେ ବ୍ରାଉନ ସୁଗାର ବିକ୍ରି କରୁଥିବା ନେଇ ସ୍ୱୀକାର କରିଥିବା ସୂଚନା ମିଳିଛି। ଅବକାରୀ ବିଭାଗ ଯୁବକଙ୍କୁ ଗିରଫ କରିବା ସହ ବ୍ରାଉନ ସୁଗାର ଓ ବାଇକ୍ ଜବତ କରିଥିବା ବେଳେ ଗିରଫ ଯୁବକ ଜଣକ ଧାମନଗର ଥାନା ଅଧୀନ ଅଞ୍ଚଳର ବୋଲି ଜଣାପଡ଼ିଛି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।